ଯାଜପୁର ଜିଲ୍ଲା ଦଶରଥପୁର ମଙ୍ଗଳପୁର ଥାନା ଅନ୍ତର୍ଗତ ନିଜାମପୁର ପାରିପାଦ ଛକ ନିକଟରେ ପ୍ରଶାନ୍ତ ସାହୁଙ୍କର ଏକ ଭେରାଇଟି ଷ୍ଟୋର ଥିଲା। ଗତକାଲି ବିଳମ୍ବିତ ରାତିରେ ଦୋକାନ ଘରେ ଅଗ୍ନିକାଣ୍ଡ ଘଟି ଦୋକାନରେ ଥିବା ସବୁ ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ରାତ୍ର 3ଟା ସମୟରେ ସ୍ଥାନୀୟ ଲୋକେ ଦୋକାନ ଜଳୁଥିବାର ଦେଖି ପ୍ରଶାନ୍ତଙ୍କୁ ଖବର ଦେଇଥିଲେ। ପ୍ରଶାନ୍ତ ସାହୁ ତୁରନ୍ତ ଦଶରଥପୁର ଦମକଳ ବାହିନୀକୁ ଜଣାଇଥିଲେ। ଗ୍ରାମବାସୀ ଏବଂ ଦମକଳ ବାହିନୀଙ୍କ ସହାୟତାରେ ନିଆଁକୁ ଆୟତ୍ତ କରାଯାଇଥିଲା। ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ଜିନିଷପତ୍ର ପୋଡ଼ି ନଷ୍ଟ ହୋଇଯିବା ସହ କିଛି ନଗଦ 15ରୁ 20 ହଜାର ଟଙ୍କା ମଧ୍ୟ ଏଥିରେ ପୋଡ଼ି ପାଉଁଶ ହୋଇଯାଇଛି। ଦୋକାନରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବାର ପ୍ରଶାନ୍ତ ସାହୁ ଅଭିଯୋଗ ଆଣିଛନ୍ତି। ଏହି ସମ୍ପର୍କରେ ମଙ୍ଗଳପୁର ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଘଟଣାସ୍ଥଳରେ ମଙ୍ଗଳପୁର ପୋଲିସ ପହଞ୍ଚି ପୋଡ଼ିଯାଇଥିବା ଦୋକାନ ଘରକୁ ଦେଖି ତଦନ୍ତ ଜାରି ରଖିଛନ୍ତି। ଯାଜପୁରରୁ ଜିତେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।